ବନ୍ଧୁଗଣ, ଦେଖନ୍ତୁ, ଜିନ୍ଦଲ Steel and Power Corporation Limited ତରଫରୁ ଏ ବର୍ଷର ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଖାସ୍ ଆପଣମାନଙ୍କ ପାଇଁ ଆସିଛି। ଏଥିରେ ମଧ୍ୟ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଦେଖନ୍ତୁ, ଆମ ଓଡ଼ିଶାରେ ହିଁ ନିଯୁକ୍ତିରେ ରହିଛି। ଏହାକୁ ନିଜ ମୋବାଇଲ ଜରିଆରେ ମଧ୍ୟ ଅନଲାଇନରେ ଆପ୍ଲାଏ କରିପାରିବେ। ତ କିପରି କ'ଣ ଆବେଦନ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରତ୍ୟେକ ଇନଫର୍ମେସନ୍ ପାଇଯାଇପାରିବେ। ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଅଲ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ିକ ପାଇଯାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ଏବେ ହିଁ ସେୟାର କରିନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ତାର କ୍ରାଇଟେରିଆ ଡିଟେଲ୍ସ ଗୁଡ଼ିକ ଖାସ୍ ଆପଣମାନଙ୍କ ପାଇଁ ଏଥିରେ କ'ଣ ରହିଅଛି। ଆପଣ ସମସ୍ତଙ୍କ ମଧ୍ୟରୁ ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ଏଥିପାଇଁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ମାଗଣାରେ ଅଲ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ଏଇଟା ତ ଆପଣଙ୍କର ଟୋଟାଲି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଯଦି ଏଥିରେ ସିଲେକ୍ସନ୍ ହେଉଛନ୍ତି, ତେବେ ମନ୍ଥଲି ହିସାବରେ 27,000 ଟଙ୍କାରୁ ଅଧିକ ପେମେଣ୍ଟ ମଧ୍ୟ ପାଇଯାଇପାରିବେ। ତେବେ ଦେଖନ୍ତୁ, ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିବା ସହିତ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଇଲିଜିବୁଲ୍ ରହିବେ, ଯାହାଦ୍ୱାରା ସେମାନେ ମଧ୍ୟ ଯଥାଶୀଘ୍ର ନିଯୁକ୍ତିଟିକୁ ମଧ୍ୟ ପାଇଯାଇପାରିବେ। ଏଇ ପେଜ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଜବ୍ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଅଫିସିଆଲ ପେଜ୍ରେ ରିଲିଜ୍ ହୋଇସାରିଛି। କିପରି କ'ଣ ଆବେଦନ କରିବେ, ପର୍ସନାଲ ଡିଟେଲ୍ସ ଗୁଡ଼ିକ କିପରି ଫିଲ୍ଅପ୍ କରିବେ, ଏଥିରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ରହିବ। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି କ୍ରାଇଟେରିଆ ଡିଟେଲ୍ସ, ସେଇ ବିଷୟରେ ଆଲୋଚନା କରିବା। ମୁଁ ଆଗରୁ ଆପଣମାନଙ୍କ ପାଇଁ ଦୁଇ ଦୁଇଟି ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକି ପ୍ରାୟତଃ ପିଲା ମଧ୍ୟ ଅନଲାଇନରେ ସବମିଟ୍ କରିଥିଲେ ସେମାନଙ୍କର ଆପ୍ଲିକେସନ୍ ଫର୍ମାଟଟିକୁ। କିପରି କ'ଣ ଆବେଦନ କରିବେ, ଫୁଲ୍ ଇନଫର୍ମେସନ୍ ମଧ୍ୟ ମୁଁ କହିଥିଲି। ତେବେ ସେମାନଙ୍କର ଡାଉଟ୍ ମଧ୍ୟ ଏପର୍ଯ୍ୟନ୍ତ ରହୁଛି, କୌଣସି ମଧ୍ୟ ଅଫିସିଆଲ ତରଫରୁ ନୋଟିଫିକେସନ୍ ଆସିନି କି କନଫର୍ମେସନ୍ ମେଲ୍ ମଧ୍ୟ ଆସିନି। କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଏବେ ବି ସେମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଚାଲୁଅଛି। ଯେତେବେଳେ ସେମାନଙ୍କର ଲାଷ୍ଟ ଡେଟ୍ ସରିଯିବ, ସମସ୍ତଙ୍କର ମେଲ୍ ମଧ୍ୟ ସେମାନଙ୍କ ତରଫରୁ ମଧ୍ୟ ଯଥାଶୀଘ୍ର ଆସିଯିବ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଦେଖନ୍ତୁ, ଏଇ ପେଜ୍ ରହୁଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କର୍ପୋରେସନ୍ ଲିମିଟେଡ଼ର ଜବ୍ ଆପ୍ଲିକେସନ୍ ଫର୍ମାଟ୍ର ପେଜ୍ଟି। ଏଥିରେ ମଧ୍ୟ ବହୁତ ଗୁଡ଼ିଏ ପଦବୀ ମଧ୍ୟ ଖାଲି ରହିଛି। ନିଜର ଲୋକେସନ୍ ଅନୁସାରେ ମଧ୍ୟ ଆପଣମାନେ ନିଯୁକ୍ତିକୁ ପାଇବା ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ତାର ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି କହୁଛି। ତେବେ ଏଇଟା ରହିବ ଜିନ୍ଦଲ Steel and Power Corporation Limited. Gender କଥା ଯଦି କହିବା, ଏଥିରେ ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଇଲିଜିବୁଲ୍ ରହିବେ। କେଉଁମାନେ ଆବେଦନ କରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ରହିବେ। ମନ୍ଥଲି ସାଲାରୀ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, 27,000 ଟଙ୍କାରୁ ଅଧିକ ପେମେଣ୍ଟ ମଧ୍ୟ ପାଇଯାଇପାରିବେ। ହୁଏତ ମଧ୍ୟ ଯଦି ଭଲ ମାର୍କ ରଖିଛନ୍ତି, ଭଲ ପରସେଣ୍ଟେଜ୍ ରଖିଛନ୍ତି, ଭଲ ପଦବୀରେ ନିଯୁକ୍ତି ପାଇଲେ ମଧ୍ୟ 30,000ରୁ ଅଧିକ ପେମେଣ୍ଟ ମଧ୍ୟ ପାଇଯାଇପାରିବେ। ତେବେ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ରହିଛି, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ। ନିଜ ମୋବାଇଲରେ କିମ୍ବା ପିସି କମ୍ପ୍ୟୁଟର ମାଧ୍ୟମରେ ଯାଇ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ମଧ୍ୟ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ମାଗଣାରେ ଅଲ୍ କ୍ୟାଟେଗୋରୀ ପିଲାମାନେ ଆବେଦନ କରିପାରିବେ। ପଦବୀ କଥା ଜାଣିବା। ଦେଖନ୍ତୁ, Lead Management Trainee, Internal Audit, MGR and AGM, Data Analytics, In-charge Waste Management, Automation Engineer, Roller Manner Mill Operation, DPCO Operator, Graduate Engineer Training, Java Programmer and others ରହିଛି। ତ ଏଥିପାଇଁ ବହୁତ ଗୁଡ଼ିଏ ଭେକେନ୍ସି ମଧ୍ୟ ରହିଛି। ଟିକେ ଆଗରୁ ମଧ୍ୟ ମୁଁ ଆପଣଙ୍କୁ ତା'ର କ୍ୟାରିୟର ପୋର୍ଟାଲଟି ମଧ୍ୟ ଶୋ କରିଲି। ତ ସେଥିରେ ମଧ୍ୟ ଆପଣମାନେ କ୍ଲିକ୍ କରି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ରହିଛି ସିଲେକ୍ସନ୍ ପ୍ରୋସେସଟି। ସମସ୍ତଙ୍କର ଡାଉଟ୍ ରହୁଛି, ସାର୍, ସିଲେକ୍ସନ୍ଟି କିପରି ରହିବ? ଦେଖନ୍ତୁ, ଆପଣଙ୍କର ଏଥିପାଇଁ କୌଣସି ମଧ୍ୟ ଏକ୍ଜାମ୍ ରହିନାହିଁ। ଇଣ୍ଟରଭ୍ୟୁଟି କ୍ୱାଲିଫାଇ କରିବାକୁ ପଡ଼ିବ। ତା ସହିତ ମଧ୍ୟ ଡକୁମେଣ୍ଟ ଯଦି ଭେରିଫିକେସନ୍ ସକ୍ସେସଫୁଲ୍ ରହୁଛି, ତେବେ ଜବ୍ଟିକୁ ମଧ୍ୟ ଯଥାଶୀଘ୍ର ପାଇଯାଇପାରିବେ। ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର ରହିଛି। କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ନିହାତି ଭାବରେ ଆବଶ୍ୟକ ରହିବ, ମୁଁ ଆପଣଙ୍କୁ କହି ରଖୁଛି। ଏଥିପାଇଁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ marksheet, caste certificate, resident certificate, one ID proof ହିସାବରେ ଭୋଟର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ଟିକୁ ମଧ୍ୟ ଦେଇପାରିବେ। ତେବେ ଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ, ଯାହାକି କାଲି ଆପଣମାନେ ମଧ୍ୟ ଆବେଦନ କରିବା ସମୟରେ ଦେଇପାରିବେ। ତେବେ ଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ। ଟୋଟାଲ ପଦବୀ କଥା ଯଦି କହିବା, ଏଥିରେ ଆପଣଙ୍କର ଭେରିୟସ୍ ଭେକେନ୍ସି ରହିଛି। ଏଜ୍ ଲିମିଟ୍ ମଧ୍ୟ ଜାଣି ରଖନ୍ତୁ। ମିନିମମ୍ ଯଦି ଆପଣଙ୍କୁ 18 ବର୍ଷ ହୋଇଛି, ମ୍ୟାକ୍ସିମମ୍ 45 ବର୍ଷ ହୋଇଛି, ତେବେ ଏଥିରେ ଯଥାଶୀଘ୍ର ମଧ୍ୟ ଆବେଦନ କରିନିଅନ୍ତୁ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇପାରିବ, ଏଜ୍ ପର୍ ରୁଲ୍ ରହିଛି। ଫର୍ OBC category ପିଲାମାନଙ୍କ ପାଇଁ 3 ବର୍ଷ ରହିବ। SC ST category ପିଲାମାନଙ୍କ ପାଇଁ 5 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ତେବେ ଯାହାକି ଆପଣମାନେ ଇଲିଜିବୁଲ୍ ଅଟନ୍ତି, ତେବେ ଏଥିରେ ଆବେଦନ କରିନିଅନ୍ତୁ।
ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମିନିମମ୍ ଭାବରେ 10th, +2, diploma, ITI, degree, post graduation ଏମିତି ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ିକ କମ୍ପ୍ଲିଟ୍ କରିଛନ୍ତି, ତେବେ ସେଇ ପିଲାମାନେ ହିଁ ଏଥିରେ ଇଲିଜିବୁଲ୍ ରହିବେ। ଜବ୍ ଲୋକେସନ୍ଟି ଆମ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ରହିଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଯାହାକି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କର୍ପୋରେସନ୍ ଲିମିଟେଡ଼ର ଅଫିସିଆଲଟି ଆମର ଅନୁଗୁଳରେ ହିଁ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟେଡ଼ ଆପଣଙ୍କର 20 ଅକ୍ଟୋବର ହୋଇଯାଇଛି। ତ ତା'ର ଲାଷ୍ଟ ଡେଟ୍ ମଧ୍ୟ କିଛି ବି ଡିକ୍ଲାରେସନ୍ ହୋଇନାହିଁ। ଆପଣଙ୍କର ମେ ବି ଡିସେମ୍ବର ସେକେଣ୍ଡ ୱିକ୍ରେ ହିଁ ଶେଷ ହୋଇଯାଇପାରେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ମଧ୍ୟ ଆବେଦନ କରିବା ସହିତ ନିଜର ସାଙ୍ଗସାଥି ଭାଇ ଭଉଣୀମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଡେସ୍କ୍ରିପସନ୍ ଆପଣଙ୍କୁ ଦୁଇଟି ଲିଙ୍କ୍ ମିଳିଯିବ। ସେଥିମଧ୍ୟରୁ ଆପଣମାନେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ କ୍ୟାରିୟର ପୋର୍ଟାଲ ଉପରେ ଆସି ପହଞ୍ଚି ପାରିବେ। ଦେଖନ୍ତୁ, ଜବ୍ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଓପେନ୍ ହୋଇଯାଇଛି। ଏଥିରେ ଆପଣମାନେ ନିଜ ମନପସନ୍ଦର ଜବ୍ଟିକୁ ଖୋଜି ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଅପସନ୍ ରହୁଛି, ଇଣ୍ଟରନାଲ୍ ଅଡ଼ିଟ୍, ଡାଟା ଆନାଲିଟିକ୍ସ। ମୁଁ ଆପଣଙ୍କୁ ମଧ୍ୟ ଆର ଇନଫର୍ମେସନ୍ଟି ମଧ୍ୟ ଟିକେ ଆଗରୁ ଜଣେଇଲି। AGM operation, GM project, ତା ସହିତ ରୋଲରମ୍ୟାନ୍, ମ୍ୟାନେଜ ଅପରେସନ୍ ରହିଛି। ଦେଖନ୍ତୁ, ବର୍ବିଲ ରହିବ। ତେବେ ଦେଖନ୍ତୁ, ଏଥିରେ ଗୋଟାକୁ ଆପଣମାନେ କ୍ଲିକ୍ କରନ୍ତୁ। ଯେହେତୁ ମୁଁ ଆପଣଙ୍କୁ ମ୍ୟାନେଜର ଅପରେସନ୍ ପାଇଁ ଆବେଦନ କରିବେ କିମ୍ବା ଦେଖନ୍ତୁ, GM project ମଧ୍ୟ ରହିଛି, ରୋଲର ମ୍ୟାନ୍ ରହିଛି। ମୁଁ ଏଥିରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇ ପେଜ୍ଟି ଧୀରେ ଧୀରେ ଓପେନ୍ ହୋଇଯାଉଛି। ତେବେ ଏଥିରେ ନିଜର ଅଲ୍ ଇନଫର୍ମେସନ୍ ଗୁଡ଼ିକ ପୁଟ୍ କରିପାରିବେ। କରେଣ୍ଟ ଦେଖନ୍ତୁ, ଏଥିରେ ରହିଛି, ଯାହାକି ଓପେନିଂ ରହିଛି, କେଉଁ ପଦ ପାଇଁ ଆପଣମାନେ ଆବେଦନ କରିବେ, ଏଥିରେ ମଧ୍ୟ ଚୁଜ୍ କରିପାରିବେ। ତେବେ ନେକ୍ସଟ ରହିଛି ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ, ନେମ୍ ଚୁଜ୍ କରିବାକୁ ପଡ଼ିବ, ତା ସହିତ ଏଜ୍ ଲେଖିବେ। କ୍ୱାଲିଫିକେସନ୍ଟିକୁ ଦେଲା ପରେ ଇମେଲ୍ ରହିଛି। ଯେଉଁ ଇମେଲ୍ଟାକୁ ଆପଣମାନେ ଦେବେ, ସେଇଟା କିନ୍ତୁ ଆପଣଙ୍କର ଭ୍ୟାଲିଡେଟ୍ ହୋଇଥିବା ଆବଶ୍ୟକ, ଏବେ ମଧ୍ୟ ଆପଣମାନେ ୟୁଜ୍ କରୁଥିବା ଆବଶ୍ୟକ। ଯଦି ବି କିଛି ଆପଣଙ୍କର ଜବ୍ର ଏକ୍ସପେରିଏନ୍ସ ରହିଛି, ତେବେ ଏହାକୁ ମଧ୍ୟ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଥିରେ ମଧ୍ୟ ରହିଛି। କିମ୍ବା ଫ୍ରେସର ଯଦି ଅଛନ୍ତି, ତେବେ ଫ୍ରେସର ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯେହେତୁ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ। ନେକ୍ସଟ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତାଟାକୁ ମଧ୍ୟ ପୁଟ୍ କରିନେବେ। ସ୍ପେଶାଲାଇଜେସନ୍ ରହିଛି, କଲେଜ ନେମ୍ ରହିଛି, କଲେଜ ନେମ୍, ତା ସହିତ year of passing, percentage, CGPA। ଯେଉଁମାନେ କି +3 ଡିଗ୍ରୀ କ୍ୱାଲିଫାଇ କରୁଛନ୍ତି, ସେମାନଙ୍କର ସେମିଷ୍ଟାର ମଧ୍ୟ ପରସେଣ୍ଟେଜ୍ ଦେଇପାରିବେ। ଏଠାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଏଥିରେ branch, year of passing, backlogs ରହିଛି, college name or university, 12th pass board, ତା ସହିତ ପରସେଣ୍ଟେଜ୍ ଦେଇପାରିବେ। 10th ମଧ୍ୟ ରହିଛି, ଡିପ୍ଲୋମା ରହିଛି, ଦେଖିପାରୁଥିବେ। ଏଥିରେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ମଧ୍ୟ ରହିଛି। ଏଥିରେ ଭଲ ଭାବରେ ମଧ୍ୟ ପୁଟ୍ କରିନିଅନ୍ତୁ। ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ପୁଟ୍ କରିବେ ନାହିଁ। ଯଦି ଆପଣମାନେ ଭୁଲଭାଲ ଇନଫର୍ମେସନ୍ ଦେଉଛନ୍ତି, ତେବେ ଅଫିସିଆଲ ତରଫରୁ ମଧ୍ୟ ରିଜେକ୍ଟ ହୋଇଯାଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ଧ୍ୟାନ ଦେବା ଆବଶ୍ୟକ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼ଟି ଶୋ କରିବ। ଏହାକୁ ଆପଣମାନେ ପୁଟ୍ କରିଲା ପରେ ସାଇଡ଼୍ରେ ନିଜର ରିଜ୍ୟୁମ୍ଟିକୁ ମଧ୍ୟ ଅପଲୋଡ଼ କରିପାରିବେ। ଯେଉଁ PDFଟିକୁ ଆପଣମାନେ କ୍ରିଏଟ୍ କରିଥିବେ, ନିଜର ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଯାହାକି ରହିଛି, ତା ସହିତ ଆଧାର କାର୍ଡ଼, ପାନ୍ କାର୍ଡ଼, କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହା ବି କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ସେହି ସବୁ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଆପଣମାନେ PDF ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିପାରିବେ। ତା'ର ସାଇଜ୍ ଦେଖିପାରୁଥିବେ, 250 KBPS ରହିଛି। ତ କଲା ପରେ ଦେଖନ୍ତୁ, ସବମିଟ୍ ଆପ୍ଲିକେସନ୍ ରହିଛି, ଏହାକୁ ଡାଇରେକ୍ଟ କ୍ଲିକ୍ କରିପାରିବେ। ସବମିଟ୍ କଲା ପରେ ନିଜର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ସେମାନଙ୍କର ଅଫିସିଆଲ ପେଜ୍ରେ ଅପଲୋଡ଼ ହୋଇଯିବ। ତେବେ ଆପଣମାନେ ମଧ୍ୟ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କନଫର୍ମେସନ୍ ମେସେଜଟି ମଧ୍ୟ ଡିସେମ୍ବର ସେକେଣ୍ଡ ୱିକ୍ ଭିତରେ ଆସିଯିବ, ଯେତେବେଳେ ତାଙ୍କର ଅନଲାଇନ୍ ପୋର୍ଟାଲଟି ଶେଷ ହୋଇଯିବ। ତ ଏଥିପାଇଁ ମଧ୍ୟ ପ୍ରତ୍ୟେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିଲେ ଇନଫର୍ମେସନ୍ଟିକୁ ଶୀଘ୍ର ପାଇପାରିବେ। ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ ପାଇଯାଇଥିବେ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ, ଯାହାକି ତାର ସଲ୍ୟୁସନ୍ଟିକୁ ଯଥାଶୀଘ୍ର ମଧ୍ୟ ଆପଣମାନେ ପାଇଯିବେ। ଯେଉଁମାନେ କି ପ୍ରତିଦିନ ଏମିତିକା ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଅଲ୍ ନୋଟିଫିକେସନ୍ ଅପଡ଼େଟ୍ ପାଇଯାଇପାରିବେ। ତ ପୁଣି ଥରେ ଆମେମାନେ ନ୍ୟୁ ଭିଡ଼ିଓ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ପିଲାମାନେ, ବନ୍ଦେ ମାତରମ୍।